ନିର୍ବାଚନକୁ ନେଇ ସମସ୍ତେ ଟେନସନରେ। ବିଜେପି ହେଉ କି ବିଜେଡି ବା କଂଗ୍ରେସ, ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି। ହେଲେ ବିଜେଡି କିନ୍ତୁ ପ୍ରସ୍ତୁତିକୁ ବେଶ୍ ସୁସଜ୍ଜିତ କରିବାରେ ଲାଗିଛି। ବିଜେଡିକୁ କିଏ ବଳ ଦେଖାଇବାକୁ ଚାହିଁଲେ ସେ କେବଳ ଚେର ଉପାଡ଼େନି, ବରଂ ନୂଆ ଚେର ଆସିବାକୁ ବି ଦିଏନି। ବିଜେଡିର ଏବେକାର ପଦକ୍ଷେପକୁ ଦେଖିଲେ ଏହା ସ୍ପଷ୍ଟ ଦିଶୁଛି। ଏବେ ଶିକ୍ଷକ ଆନ୍ଦୋଳନ ଚାଲିଛି। ଏହା ବ୍ୟତୀତ ଅଙ୍ଗନବାଡ଼ି ଦିଦିଙ୍କ ଆନ୍ଦୋଳନ ସହିତ ସରପଞ୍ଚଙ୍କ ଆନ୍ଦୋଳନ ବି ଚାଲିଛି। ଆଗକୁ ନିର୍ମାଣ ଶ୍ରମିକ ଆନ୍ଦୋଳନ ବି ହେଇପାରେ, କିମ୍ବା ପାଚିକା ହୁଅନ୍ତୁ କିମ୍ବା ଟ୍ରଷ୍ଟ ଭେଣ୍ଡର ହୁଅନ୍ତୁ କି ଅନ୍ୟ କେହି ଶ୍ରମିକ ଆନ୍ଦୋଳନ ହେବା ବଡ଼ କଥା ନୁହେଁ। ଏସବୁ ଆନ୍ଦୋଳନକୁ ବିରୋଧୀ ବିଜେଡି ବିରୋଧରେ ବ୍ୟବହାର କରିବାକୁ ସୁଯୋଗ ପାଉଛନ୍ତି। ତେଣୁ ଏହିସବୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମୂଳରୁ ହିଁ ପ୍ଲାନ୍ କରିଛି ବିଜେଡି। ଟିକିଏ ପଛକୁ ନଜର ପକାଇ ନେବା। ପୂର୍ବରୁ ଆଇନଜୀବୀମାନେ ଅନେକ ଆନ୍ଦୋଳନ କରୁଥିଲେ, କଥା କଥାକେ ସରକାରଙ୍କୁ ଟାଣି ନେଉଥିଲେ। ମାତ୍ର ଏବେ ଆଉ ଆଇନଜୀବୀ ଆନ୍ଦୋଳନ ଦେଖାଯାଉଛି କି? ବିଜେଡି ଆଇନଜୀବୀ ସାମୁଖ୍ୟ କରି ବିଜେଡି ମାର୍କା ଆଇନଜୀବୀ କରିଦେଲେ। ବାସ୍, ଯଦି କେବେ ଆଇନଜୀବୀ ଆନ୍ଦୋଳନକୁ ଓହ୍ଲାଇବେ, ବିଜେଡି ଆଇନଜୀବୀ ସାମୁଖ୍ୟ କି ଭୂମିକା ନେବେ ତାହା ସମସ୍ତଙ୍କୁ ଜଣା। ସେହିପରି ସାମ୍ବାଦିକ, ତାଙ୍କୁ ତ ଫଟାଇ ରଖିଛି। କେଉଁ ମାଲିକକୁ ମେଞ୍ଚେ ଦେଉଛି ତ ଆଉ କାହାକୁ କେଞ୍ଚେ, ପୁରା ଭାଗ ଭାଗ, ଆଉ କେହି କିଛି କହୁନାହାନ୍ତି। ଏବେ ବିଜେଡି ସେହି ପଇଁତରା ଆପଣେଇଛି ତୃଣମୂଳ ସ୍ତରରେ ନିଜର କବ୍ଜା ଜାରି ରଖିବାକୁ। ଏବେ ବିଜେଡି ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନରେ ବିଜେଡି ନେତାଙ୍କୁ ନିଯୁକ୍ତି ଦେଇଛି। ସେମାନେ ଶ୍ରମିକ ସାମୁଖ୍ୟରେ ରହିଲେ ଶ୍ରମିକ ଆନ୍ଦୋଳନକୁ ଦଳୀୟ ଚାହିଦା ଅନୁଯାୟୀ ନିୟୋଜିତ କରାଯାଇପାରିବ ବୋଲି କୁହାଯାଉଛି। ସେହିପରି ଓଡ଼ିଶା ବିଜୁଳି କର୍ମଚାରୀଙ୍କ ମଧ୍ୟରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘରେ ବି ବିଜେଡି ନେତାଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା ପୁରା ମହାସଂଘ ନିୟନ୍ତ୍ରଣରୁ ବାହାରକୁ ଯିବ ନାହିଁ। ସେତିକିରେ ବିଜେଡି ରାଜନୀତି ସରିନାହିଁ, ଆହୁରି ଆଗକୁ ଚିନ୍ତା କରିଛନ୍ତି ନବୀନ। ରାଜ୍ୟରେ ଗାଁ ଗଣ୍ଡାରେ କାମ କରୁଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ନେଇ ମହାସଂଘ ବି ହୋଇଛି। ସେହି ମହାସଂଘରେ ବିଜେଡି ତାର ନେତାଙ୍କୁ ନିଯୁକ୍ତି ଦେଇ ପୁରା ସମସ୍ତଙ୍କୁ ଅକ୍ତିଆରରେ ରଖିବାକୁ ବେଶ୍ ସୁଦୂର ପ୍ରସାରୀ ଯୋଜନା କରିଛି। ରାଜ୍ୟ ଅଙ୍ଗନବାଡି କର୍ମୀ ଓ ସହାୟିକା ମହାସଂଘରେ ବି ବିଜେଡି ନେତା ଓ ନେତ୍ରୀଙ୍କୁ ନିଯୁକ୍ତି ଦେଇ ନିୟନ୍ତ୍ରଣରେ ରଖିବାକୁ ମାଷ୍ଟର ପ୍ଲାନ୍ କରିଛି ବିଜେଡି। ରାଜ୍ୟ ସଡ଼କ ଓ ପରିବହନ କର୍ମଚାରୀ ମହାସଂଘ, ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ, ଓଡ଼ିଶା ଆଶାକର୍ମୀ ସାମୁଖ୍ୟ, କୋଇଲା ଓ ଖଣି ଶ୍ରମିକ, ରେଲୱେ ଶ୍ରମିକ ସଂଘ, ନିର୍ମାଣ ଶ୍ରମିକ ସଂଘ ଭଳି ସଂଘରେ ଦଳ ଦଳୀୟ କର୍ମୀଙ୍କୁ ନିୟୋଜିତ କରି ନିୟନ୍ତ୍ରଣ ପାଇଁ ଯୋଜନା କରିଛି। ଏହିସବୁ ସଂଘ ମାଧ୍ୟମରେ ରାଜ୍ୟର ପ୍ରତିବର୍ଗକୁ ନିୟନ୍ତ୍ରଣ କରିବ ଦଳ। କେବଳ ଭୋଟ ନୁହେଁ, ଯେଉଁଠି ଯେମିତି ଚାହିଁବ ଦଳ ସେମାନଙ୍କୁ ବ୍ୟବହାର କରିବ। ଏହି ଫର୍ମୁଲାରେ ଏବେ ଚାଲିଛି ବିଜେଡି। ନବୀନଙ୍କ ବିରୋଧରେ ଗାଁ ଗଣ୍ଡାରେ ଅସନ୍ତୋଷ ବଢୁଛି। ସର୍ଭେ ରିପୋର୍ଟ କହୁଛି 16% ଲୋକପ୍ରିୟତା ହରାଇଲେଣି ନବୀନ, ବିରୋଧୀ ବି ଲାଗିଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କ ଏହି ରଣନୀତି ଫାଇଦା ଦେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହାର ତୋଡ଼ ବିରୋଧୀ ବାହାର କରିବେ ନା ବିଜେଡିକୁ ମଇଦାନ ଛାଡ଼ିଦେବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।